ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିବାହ ବୟସ ସୀମାକୁ ନେଇ ଆସିଲା କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଆଗରୁ ଝିଅମାନଙ୍କ ବୟସ ସୀମା 18 ବର୍ଷରୁ ଆରମ୍ଭ ହୋଇଥିଲା, ଯାହାକୁ କେନ୍ଦ୍ର ସରକାର ବଦଳାଇ ଦେଇଛନ୍ତି। ଏହା ସହିତ ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ସୂଚନା ଅନୁସାରେ, ବାଳକ ଓ ବାଳିକାମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ ସୀମାକୁ 21 ବର୍ଷ କରାଯିବା ପାଇଁ କ୍ୟାବିନେଟ୍ ଏହି ବିଲ୍ ଅନୁମୋଦନ କରିଛି। ସବୁ ଧର୍ମ ଓ ବର୍ଗଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ଏହା ପୂର୍ବରୁ 1978 ମସିହାରେ ବିବାହ ଆଇନରେ ସଂଶୋଧନ ଅଣାଯାଇଥିଲା। ସେହି ସମୟରେ 15 ବର୍ଷରୁ 18 ବର୍ଷ ହୋଇଥିଲା। ଏବେ ସରକାର ଏହାକୁ ବଦଳାଇବା ପାଇଁ ବାଲ୍ୟ ବିବାହ ବିଶୁଦ୍ଧ ଆଇନ, ସ୍ପେଶାଲ ମ୍ୟାରେଜ ଆକ୍ଟ ଓ ହିନ୍ଦୁ ମ୍ୟାରେଜ ଆକ୍ଟରେ ସଂଶୋଧନ କରିବେ। ତେବେ ଝିଅମାନଙ୍କ ସ୍ୱାସ୍ଥ୍ୟ ଏବଂ କ୍ୟାରିୟରକୁ ନେଇ ମଧ୍ୟ ଏହା ଏକ ବଡ଼ ପରିବର୍ତ୍ତନ ହେବ, ଯାହାର ଆବଶ୍ୟକତା ଏବର ସମୟରେ ଖୁବ୍ ରହିଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତି ଉପରେ ସବୁଆଡ଼ୁ ପ୍ରଶଂସା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।